କଣ ଟିଙ୍ଗି ଟିଙ୍ଗି ହଉଛି?
କହିଲା।
ଆରେ, ଆମ ବସ୍ତ୍ର ଚୋରି କରିକି ନେଇଛି, ଆମେ ମାଗିଲେ ପୁଣି ଆମକୁ ଟିଙ୍ଗି ଟିଙ୍ଗି ହଉଛି।
ସଖୀ, ନାହିଁ ମ।
ହଁ?
ସେ ଆମ ବସ୍ତ୍ର ନେଇଛି, ଆଇରନ କରିକିନି ପୁରା ଇସ୍ତ୍ରୀ କରିକି ଦବ ନା।
ଓହୋ, ସେଥିପାଇଁ ଏ ଟିଙ୍ଗି ଟିଙ୍ଗି ହେଉଛୁ କେତେ, ଧୋକା ଦେଇ ତଡ଼ିବା ତୋତେ।
ହଁ।
ଧୋକା ଦେଇ ତଡ଼ିବା ତୋତେ, ଧୋକା ଦେଇ ତଡ଼ିବା ତୋତେ।
ଏ ଟିଙ୍ଗି ଟିଙ୍ଗି ହେଉଛୁ କେତେ, ଧୋକା ଦେଇ ତଡ଼ିବି ତୋତେ।
ଦେଇ ତଡ଼ିବି ତୋତେ, ଧୋକା ଦେଇ ତଡ଼ିବି ତୋତେ।
ମୁଖେ ଲାଜ ନାହିଁ ଏଡ଼େ ଅଲାଜୁକ।
ମୁଖ ଲାଜ ନାହିଁ ଏଡ଼େ ଅଲାଜୁକ।
ମୁଖ ଲାଜ ନାହିଁ ଏଡ଼େ ଅଲାଜୁକ।
ମୁଖ ଲାଜ ନାହିଁ ଏଡ଼େ ଅଲାଜୁକ।
ଏଠି ଆମେ ଗୋପୀମାନେ ସମସ୍ତେ ତାକୁ ମିଶିକି ଆଜି ବାଡ଼େଇକି ତଡ଼ିବା। ହଁ, ଏ ମାଡ଼ ଦେବା ଆଜି ତୁମ୍ଭମାନଙ୍କୁ।
ସଖିଲୋ।
ହଁ।
ସେ କହିଲା ନିର୍ଲଜି ମୁଖେ ନାହିଁ ଲାଜ।
ଏଠି କହିଲା କିମ୍ପାଇ ବସନ ମାଗ।
ସଖୀ। ହଁ ଲୋ ସଖୀ।
ଆମ ବସ୍ତ୍ର ନେଇଛେ, ଆମେ ବସ୍ତ୍ର ମାଗିବୁନି?
ଆଉ ମାଗିବୁ ନା, ଆଉ କାହାକୁ ମାଗିବୁ?
ଏଠି।
ଏ ଗଲା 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 ଲୋ ଦେଖ ବସନ ଚୋର।
ଗଲା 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 ଗୋ ଦେଖ ବସନ ଚୋର।
ଏ ଗଲା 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 ଲୋ ଦେଖ ବସନ ଚୋର।
ଗଲା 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 ଗୋ ଦେଖ ବସନ ଚୋର।
କଦମ୍ବର ଡାଲେ ବସିଛି ଯାଇ ନଟନାଗର।
କଦମ୍ବର ଡାଲେ ବସିଛି ଯାଇ ନଟନାଗର।
ଏ ଗୋପର ଚୋର ତାକୁ ଲୋ ଧର।
ଗୋପର ଚୋର ତାକୁ ଲୋ ଧର।
ଏ ଗୋପର ଚୋର ତାକୁ ଲୋ ଧର।
ଗୋପର ଚୋର ତାକୁ ଲୋ ଧର।
ସେ ବଇଁଶୀ ଧର। ଏ ଗଲା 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 ଲୋ ଦେଖ ଚୋର। ଏ ଗଲା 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 ଲୋ ଦେଖ ବସନ ଚୋର। ଗଲା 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 ଲୋ ଦେଖ ବସନ।
ସଖୀ।
ହଁ।
ରୋଷେଇ ଘରେ କିଏ ଏଠି କହୁଛି ମୁଁ କିଛି ଖାଇନି।
ସଖୀ ସଖୀ, ରୋଷେଇ ଘର ନୁହଁ, ଠାକୁର ଘରେ କିଏ?
ହଁ। ସେଇ ରୋଷେଇ ଘରେ ବି ଥିଲେ, କହୁଛି ମୁଁ କିଛି ଖାଇନି।
ହଉ ସଖୀ।
ହେଁ?
ସଖୀ।
ଏଠି ଯଦି ଆମ ବସ୍ତ୍ର ପାଖରେ ସିଏ ବସିଛି, ତାହେଲେ ଆମ ବସ୍ତ୍ର ସିଏ ନେଇଛି।
ହଁ। ସଖୀ।
ହଁ।
ସଖୀ କହୁଛନ୍ତି ବା, ଆମକୁ କାହିଁ ଲାଜ ଲାଗିବ?
ତାକୁ ଟିକେ ଲାଜ ଲାଗିବା କଥା।
ଦେଖି କହିଲ।
ଏଠି ଆମେ ହେଲୁ ଗୋପୀମାନେ, ଆମେ ଯେହେତୁ ସ୍ନାନ କରୁଛେ, ତାର ଏଠିକି ଆସିବା ଉଚିତ ନୁହେଁ।
ନା ନା, ଆସିବାର ନଥିଲା।
ଲାଜ ନାହିଁ କିରେ ତତେ?
ହଉ।
ଲାଜ ନାହିଁ କି?
ହଁ।
କେତେ କଥା କହୁଅଛୁ
ଛବି କରିକି। କେତେ କଥା କହୁଅଛୁ ଛବି କରିକି। କେତେ କଥା କହୁଅଛୁ ଛବି କରିକି।
ଲାଜ ନାହିଁ କି ତତେ, ଲାଜ ନାହିଁ କି? କେତେ କଥା କହୁଅଛୁ ଛବି କରିକି।
କେତେ କଥା କହୁଅଛୁ ଛବି କରିକି। କେତେ କଥା କହୁଅଛୁ ଛବି କରିକି।
ହେଲୋ ସଖୀ।
ହଁ।
ଏଟା ଜାତିରେ ଗଉଡ଼।
ହଁ।
ସେଥିପାଇଁ ଏତେ ଭଡ଼ ଭଡ଼ ହଉଛି।
ହଁ ଲୋ ସଖୀ।
ଜାତିରେ ଅଟୁ ଗଉଡ଼,
କେତେ କଥା କହୁ ବଡ଼। ଜାତିରେ ଅଟୁ ଗଉଡ଼, କେତେ କଥା କହୁ ବଡ଼।
ଜାତିରେ ଅଟୁ ଗଉଡ଼, କେତେ କଥା କହୁ ବଡ଼।
ଜାତିରେ ଅଟୁ ଗଉଡ଼, କେତେ କଥା କହୁ ବଡ଼।
ଗାଈ ଚରାଇଲା ତୋର ପେଟ
ତୋତେ ଲାଜ ନାହିଁ, ଲାଜ ନାହିଁ କିରେ ତୋତେ ଲାଜ ନାହିଁ କି? କେତେ କଥା କହୁଅଛୁ ଛବି କରିକି। ଲାଜ ନାହିଁ କିରେ ତୋତେ ଲାଜ ନାହିଁ କି?
ହେଲୋ ସଖୀ।
ହଁ।
କୋଉଠି ଜନ୍ମ, କୋଉଠି ଆସି ଏତେ ଉତ୍ପାତ ହଉଛି?
ହଁ ସଖୀ, ଏ ସଖୀ, ଦିଟା ଏଠି ଯୋଡେ ବାପ ଯୋଡେ ମା ବୋଲି ଏମିତି ଆଉ ସେ କାହାକୁ ମାନୁନି ନା
ହଁ? ହଁ। ସେଥିପାଇଁ ଟିକେ ଠିଆ ହେଇଛି। ଆଉ ବସୁଦେବ ଘରେ ଜନ୍ମ, ଗୋପେ ହେଲୁ ତପନ।
ହଁ, ବସୁଦେବ
ଘରେ ଜନ୍ମ, ଗୋପେ ହେଲୁ ତପନ।
ବସୁଦେବ ଘରେ ଜନ୍ମ, ଗୋପେ ହେଲୁ ତପନ।
ବସୁଦେବ
ଘରେ ଜନ୍ମ, ଗୋପେ ହେଲୁ ତପନ।
ଅଛି ତୋତେ ଧନ ରାଣୀ।
ତୋତେ।
ଥାଉ, ସେ ବଡ ଘରେ ଜନ୍ମ ହେଇଥାଉ କି ଯାହା ହେଇଥାଉ।
ହଁ। ହଁ ଲୋ ସଖୀ।
ହଁ।
ଆମ ବସନ ଆମକୁ ଦଉ।
କହୁଛି ଏଣେ ବଡ ଘରର ପୁଅ ବୋଲି, ଦେଖିଲା ସେ ଗୋପୀମାନଙ୍କର ପାଲଟା ବସ୍ତ୍ର ଚୋରି କରିଛି।
ବଡ ଥାଉ, ଆମ ବସନ ଦଉ।
ହଁ ସଖୀ ଲୋ, କହିଲେ ତ ଗୁଣ କଣ ସରିବ?
ନାଇଁ ଲୋ ସଖୀ।
ତା ଭଲ ପଣ ତା ପାଖରେ ଥାଉ, ଆମ ବସ୍ତ୍ର ସେ ଭଲରେ ଭଲରେ ଦେଇଦେବ।
ହଁ।
କହିଲେ କି ତୋର ଗୁଣ କିସ ହେବ କି ରେ ଗୁଣ?
କହିଲେ କି ତୋର ଗୁଣ କିସ ହେବ କି ରେ ଗୁଣ?
କହିଲେ କି ତୋର ଗୁଣ କିସ ହେବ କି ରେ ଜାଣ?
କହିଲେ କି ତୋର ଗୁଣ କିସ ହେବ କି ରେ ଜାଣ?
ପୁଆ ତୁହି କିଛି ଜାଣୁ ନାହୁଁ କି?
ଲାଜ ନାହିଁ କି ରେ ତୋତେ, ଲାଜ ନାହିଁ କି? କେତେ କଥା କହୁଅଛୁ
ଛବି କରିକେ, ଲାଜ ନାହିଁ କି ରେ ତୋତେ, ଲାଜ ନାହିଁ କି? କେତେ କଥା କହୁଛୁ ରେ ଛବି କରିକି, ଲାଜ ନାହିଁ କି ରେ ତୋତେ, ଲାଜ ନାହିଁ କି? କେତେ କଥା କହୁଛୁ ରେ ଛବି କରିକି, ଲାଜ ନାହିଁ କି ରେ ତୋତେ, ଲାଜ ନାହିଁ।
ସଖିଲୋ, ଏବେ ତାକୁ ଭଣତି କରିଦେବା।
ହଁ। ହଁ।
ଶ୍ରୀକୃଷ୍ଣ ବୃକ୍ଷରେ ଥାଇ ବୋଲେ ଶୁଣ ଗୋପ ଗୋଇ।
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 ଲୋକନାଥ ପାଦ ପଦ୍ମ ଧ୍ୟାଇକି।
ଲାଜ ନାହିଁ କି ରେ ତୋତେ, ଲାଜ ନାହିଁ ଲାଜ ନାହିଁ କି ରେ ତୋତେ, ଲାଜ ନାହିଁ କି? ଲାଜ ନାହିଁ କି ରେ ତୋତେ, ଲାଜ ନାହିଁ କି? କେତେ କଥା କହୁଅଛୁ ଛବି କରିକି, ଲାଜ ନାହିଁ କି ରେ ତୋତେ, ଲାଜ ନାହିଁ କି?
ସଖିଲୋ, ଏ ସଖୀ।
ହଁ।
ସହଦତି ଶୀତ କାକର ଦିନ, ଆଉ ଆମେ ଏତେ ଟାଇମ ଜଳରେ ରହିଲେଣି। ସଖିଲୋ, କାହାର କଣ ହେଲାଣି ନହେଲେ ମତେ ରସଣ ଫୁଲିଆ ହେଇଗଲାଣି। ସଖୀ, ମୁଁ ଆଉ ସମ୍ଭାଳି ପାରିବିନି। ତ ବସ୍ତ୍ର ମାଗ, କାନା ଦେଲେ ଦବ, ନହେଲେ ଯିଏ ଯାଅ ବାବୁ ଘରେ, ମୁଁ ଉଠିକି ଯିବି।
ସଖିଲୋ, ତାକୁ କେତେ କଥା କହିଲେଣି।
ହଁ। ହଁ।
ଚୋର ଖଣ୍ଟ।
ସଖୀ, ସଖିଲୋ।
ହଁ।
ସଖୀ, କାହ୍ନାଟା ଦୟାଳୁ ପୁରୁଷ, ସିଏ ଆମରି ପାଇଁ ସବୁ ନଟକୁଟିଆ କରୁଛି, ଆମକୁ ଶିକ୍ଷା ଦେବା ପାଇଁ।
ସଖୀ।
ସଖିଲୋ, ହଁ।
ତାକୁ ଟିକେ ଭଲରେ ବସ୍ତ୍ର ମାଗିବା, ନହେଲେ ସେ ଦେବ ନାହିଁ।
ସଖିଲୋ, ସଖୀ। ସଖୀ, କାହ୍ନାଟା ଆମର ଭଲ ପିଲାଟା ମ ଏଇଠି।
ହଁ।
ସଖୀ, କାହ୍ନାକୁ ଟିକେ ଭଲରେ ବସ୍ତ୍ର ମାଗ ଦେଇଦଉ। ସଖୀ, ସେ କାହାର କଣ ତମର ଦେଲେ ଦଉ, ନହେଲେ ମୋର ମୋ ବସ୍ତ୍ର ଦେଇଦଉ, ମୁଁ ଯିବି।
ସଖିଲୋ, ବସ୍ତ୍ର ଭଲରେ ମାଗିବା, ଦବ ଯେ ଆଗ ଦି ପଦ ଥୋଇବ।
ହଁ। ସଖୀ, ଟିକେ ଭଲରେ ବସ୍ତ୍ର ମାଗ।
ତାହେଲେ ଭଲରେ ଟିକେ ମାଗିବା।
ହଁ।
ଏ ଦିଅ ହେ ବସନ ବେଗେ, ଏ ଦିଅ ହେ ବସନ ବେଗେ କଳା କହ୍ନାଇ, ଏ ଥର ହର ହେଲୁ
ହଁ। ହଉ।
ଜଳ ମଧ୍ୟରେ ରହି, ଥର ହେଲୁ ଜଳ ମଧ୍ୟରେ ରହି, ଥର ହେଲୁ ଜଳ ମଧ୍ୟରେ ରହି।
ଏ ଦିଅ ହେ ବସନ ବେଗେ କଳା କହ୍ନାଇ, ଥର ହର ହେଲୁ ଜଳ ମଧ୍ୟରେ ରହି।
ଥର ହେଲୁ ଜଳ ମଧ୍ୟରେ ରହି, ଥର ହେଲୁ ଜଳ ମଧ୍ୟରେ ରହି।
ଆଲୋ ସଖୀ, ଯଦି ବସ୍ତ୍ର ନ ଦେବ, ଯଦି ବେଳ ଉଛୁର ହେବ,
ହଁ।
ହଁ।
ଗୋପପୁରରେ ପୁରା ଚହଳ ପଡିଯିବ।
ଏ ସଖୀ, ଶାଶୁ ନଣନ୍ଦ ଯାହା କହିବେ ସମ୍ଭାଳି ପାରିବଟି?
ସଖିଲୋ। ହଁ।
ହଁ।
ଏ ଉଛୁର ହୋଇଲେ ବେଳରେ ପୁରେ ପଡିବ ଚହଳ।
ହଁ, ଉଛୁର
ହୋଇଲେ ବେଳାରେ ପୁରେ ପଡ଼ିବ ଚହଳ।
ଉଛୁର ହୋଇଲେ ବେଳରେ ପୁରେ ପଡିବ ଚହଳ।
ଉଛୁର ହୋଇଲେ ବେଳାରେ ପୁରେ ପଡ଼ିବ ଚହଳ।
ଶାଶୁ ନଣନ୍ଦଙ୍କ କଥା ସହି ନୁହଇ, ଦିଅ ହେ ବସନ ବେଗେ।
ବୋଲ।